ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରେଣୁ, ମୁଁ ମୋ ଚ୍ୟାନେଲ୍ ଗୁଡୁ ରେଣୁ ଓଡ଼ିଆ ବ୍ଲଗ୍ସକୁ ଆଜି ଗୋଟେ ନ୍ୟୁ ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ ମୁଁ ଫାଷ୍ଟ ତ କହିବି ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ବି ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଜି ସାଙ୍ଗମାନେ, ମୁଁ ଫାଷ୍ଟ ଥରକ ପାଇଁ ଆଜି ଯାଇଥିଲି ଛତ୍ର ବଜାର। ମୁଁ ଆଜି ସିଏ ଗୁଡୁର ବାପା ଯାଇଥିଲେ, ଛତ୍ର ବଜାର ଯାଇଥିଲେ। ଛତ୍ର ବଜାର ଯାଇ ଯିବାକୁ ବାହାରିଥିଲେ ସକାଳୁ ସକାଳୁ। ମୁଁ ଗାଧେଇକି ଜଷ୍ଟ ଆସିଛି। ମୁଁ ତାଙ୍କୁ କାହିଁ କହିଲି, ମୋତେ ବି ନିଅ। କହିଲେ, ହଉ ଚାଲ। ସେଠୁ କହିଲେ, ହଉ ଚାଲ। ମୁଁ ସେଠୁ ଗାଧେଇକି ତ ଆସିଛି, ଠାକୁର ପୂଜା କରିବାକୁ ଯାଉଥିଲି। କହିଲି, ଚାଲ ଯିବା, ଆସିଲେ ମୁଁ ଠାକୁର ପୂଜିବି। ଆସିଲା ବେଳକୁ କିନ୍ତୁ ମୋ ଯା ଠାକୁର ପୂଜି ଦେଇଥିଲେ। ତାପରେ ମୁଁ ଆଜି ଛତ୍ର ବଜାରରେ ମୁଁ ଟିକେ ପରିବା ଗୁଡ଼ାକ ଦେଖିଲି, ମୋତେ ମାନେ ବହୁତ ଖୁସି ଲାଗେ। ସେଇଟା ଯେମିତି ମୋର କମଜୋରି ଭଳିଆ। ମୁଁ ଆଜି ଛତ୍ର ବଜାର ଯାଇଥିଲି, କ'ଣ କ'ଣ ସବୁ ପରିବା ଆଣିଛି ଚାଲନ୍ତୁ ଦେଖିବି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କ'ଣ କ'ଣ ସବୁ ଆଣିଛି ଦେଖନ୍ତୁ। ଫାଷ୍ଟ ପିଆଜ ଆସିଛି, ଟମାଟୋ ଆସିଛି ଆଣିଛି। ତାପରେ ଫୁଲକୋବି ଆଣିଛି, ବନ୍ଧାକୋବି ଆଣିଛି। ବନ୍ଧାକୋବି ଦୁଇଟା ଆଣିଥିଲି, ଦୁଇଟାରୁ ଆଜି କରିଦେଇଛି ଗୋଟେ। ଏବେ ତ ମୁଁ ଆଫ୍ଟରନୁନ୍ ରୋଷେଇ ସାରି କରିସାରିଲିଣି ସବୁ। ଆଉ ସେଠି ଗାଜର ଆଣିଛି, କଖାରୁ ଆଣିଛି, ଆଉ କାକୁଡ଼ି, ଏଠି ବାଇଗଣ, ଆଉ ଦେଖନ୍ତୁ ଧନିଆ ପତ୍ର, ଏଇଟା ପୋଦିନା ପତ୍ର, ଏଠି ମଟର ଛୁଇଁ। ମୁଁ ଆଜି ଏତିକି ଆଣିଛି। ଆଉ ଆଜିର ଭିଡ଼ିଓଟି ସାଙ୍ଗମାନେ, ମୁଁ ଟିକେ ଅଲଗା ପ୍ରକାରର ଭିଡ଼ିଓ ଆଣିଛି। ମାନେ ଏମିତି ରୋଷେଇବାସ ତ ମୁଁ କରୁଥିଲି, କିନ୍ତୁ ଏମିତି ପରିବା ଇଏ ଏଇଟା ଆସିଛି, ସେଇଟା ଆସିଛି, ସେଇଟା ମୁଁ ଟିକେ ଟିକେ ବି ଭିଡ଼ିଓ ଟିକେ ଅଲଗା ଆଣିଛି। କେମିତି ମୋ ଭିଡ଼ିଓଟି ହେଇଛି ପ୍ଲିଜ୍ କୁହନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ଆଜି ଗୋଟେ ନୂଆ ଦେଖନ୍ତୁ, ଆମର ଗୋଟେ ଇନଭର୍ଟର୍ ଆସିଛି। ଲାଗିବ ଲାଗିବ ବୋଲେ ଲାଗିନାହିଁ, ଆଜି ହେବ ଯଦି ଲାଗିବ ଏଇ ଇନଭର୍ଟର୍ଟା। ଦେଖନ୍ତୁ। ଆଉ କ'ଣ କହିବି, ଭିଡ଼ିଓଟି ବି ଏଇଠି ରଖୁନି ତ, ଆଗକୁ ମୁଁ ରୋଷେଇ ଗୁଡ଼ାକ ସବୁ କ'ଣ କ'ଣ କରୁଛି ଆଗକୁ ଆଣୁଛି। ଆଉ ଏଇଠି ରଖୁଛି, ଧନ୍ୟବାଦ। ହସନ ଦିଦି, ମୁଁ କହୁଛି। ଦେଖନ୍ତୁ, ଆଜି ବନ୍ଧାକୋବି ଆମର ହେଇଛି। ବନ୍ଧାକୋବି ହେଇଛି ମାନେ ହେଇନି, ବନ୍ଧାକୋବି ଭାଜିକି ରଖିଛି। ଏଠି ଟମାଟୋ, ଧନିଆ ପତ୍ର କାଟିକି ରଖିଛି, ଆଉ ମଟର ଛୁଇଁ ଛଡ଼େଇକି ରଖିଛି। ମୁଁ ସବୁ କରିଦେଇଛି, ଖାଲି ବନେଇବି।
ସବୁ ରେଡି କରିଦେଇଛି।
ରେଡ଼ି କରିଦେଇଛି।
ଖାଲି ତିଆରି କରିବ।
ଆଉ ଏଠି ଆଳୁ କାଟିକି ରଖିଛି, ଆଉ ମସଲା ବି ବାଟି ଦେଇଛି। ତାପରେ ଆଜି ସ୍ପେଶିଆଲ ଦେଖନ୍ତୁ, ଏଇଟା ମୋର ଆଗେ ନିହାତି ଦରକାର। ମୁଁ କହିନି ଏଇଟା କ'ଣଟେ। ଏଇଟା ହେଲା ପିତା ଶାଗ। ପିତା ଶାଗ ପାଇଁ ବି ମସଲା ବାଟିକି ରଖିଛି। ମୁଁ ଏଠି ମସଲା କଷେଇକି ପିତା ଶାଗଟା ବାଛିବି, ବାଛିକି ତାପରେ ଯିବି କରିବି। ଆଉ ଡାଲିଟା ଦେଖନ୍ତୁ, ଆମ ଡାଲିଟା ଗ୍ୟାସ୍ରେ ବସିଛି, ପ୍ରେସରରେ। ଆଉ ଏତିକି ତ ମୁଁ ଏବେ କହୁଛି, ତାପରେ ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ପିତା ଶାଗକୁ ବାଛିଦେଲି। ବାଛି ଦେଇକି ଏପଟେ ଦେଖନ୍ତୁ, ମସଲାଟା ବି ମୋର ଭଲସେ କଷି ହେଇଗଲାଣି। ଦେଖିପାରୁଥିବେ, ମସଲାଟା ଭଲସେ ତେଲ ବି ଛାଡ଼ିଗଲାଣି। ମୁଁ ମସଲା କଷିଲା ଭିତରେ ଶାଗଟା ବାଛିଦେଲି। ଏବେ ମୁଁ ସବୁ ବନ୍ଧାକୋବି ବି ସବୁ ପକାଇଦେବି। ବନ୍ଧାକୋବିଟା ପକାଇଦେଲି। ଏବେ ମୁଁ ଆଳୁଟା ପକାଇଦେବି। ଦେଖ, ଫୋନ କାହାର? ଆଳୁଟା ପକାଇଦେଲି। ତାପରେ ମଟର ଛୁଇଁଟା ବି ପକାଇ ଦେଉଛି। ପକାଇକି ସବୁକୁ ମିଶାଇକି ଏପଟ ସେପଟ କରିଦେବି। ଏବେ ଦେଖନ୍ତୁ, ଭଲସେ ମିଶାଇ ଦେଲି ମୁଁ। ତାପରେ ଏଠି ଡାଲିଟା ବି ଆମର ହେଇଯାଇଛି। ଡାଲିଟା ମୁଁ ଏବେ ଯିବି ବଘାରି ଦେବି। ଏବେ ତ ମୁଁ ବନ୍ଧାକୋବିକି ଦେଖନ୍ତୁ ସିଝିବାକୁ ଛାଡ଼ିଦେବି, ଘୋଡ଼େଇ ଦେଉଛି। ଅଳ୍ପ ଟିକେ ପାଣି ଦେଇଛି, ନହେଲେ ଲାଗିଯିବ ବନ୍ଧାକୋବିଟା। ତାପରେ ଏଠି ଦେଖନ୍ତୁ, ମୁଁ ଡାଲିଟା ବଘାରୁଛି। ମୋ କଡ଼େଇଟା ଦେଖନ୍ତୁ ସାଙ୍ଗମାନେ। ମୋ ଯାଆ ଦିନେ କହିଲେ, ଯେଉଁ ତ ସୁନ୍ଦର କଡ଼େଇ ହେଇଛି, ସେଇଆକୁ ଭିଡ଼ିଓ କରୁଛି। ସେମିତି ଜୀବନରେ ସବୁ। ଏଇଟା ଟିକେ ଭଲ କଡ଼େଇ ଅଛି, ଏଇଟା ଟିକେ ପୁରୁଣା ହେଇଯାଇଛି, ଆଉ ଚଳେଇ ଦେବା। ଆଉ ଭଲ ମନ୍ଦ ତ ସବୁ ଲାଗିଛି ନା ଜୀବନରେ।
ଏବେ ଦେଖନ୍ତୁ, ପିଆଜଟା ପାଚିଗଲାଣି। ଏବେ ମୁଁ ଡାଲିଟା ପକାଇଦେବି। ଡାଲିଟା ଆମର ଆଜି ଅଳ୍ପ ଡାଲି। ଡାଲି ଆମର ଡାଲମା ବି ହୁଏ। ସକାଳେ ଆମର ଡାଲମା ହେଇଥିଲା, ରୁଟିରେ ଖାଇଲେ, ଆଉ ଅଛି, ସେଥିପାଇଁ ଡାଲି ଏତିକି ହେଇଛି। ଆଉ ଡାଲିଟା ଫୁଟୁଥାଉ। ଏବେ ଯିବି ମୁଁ ପିତା ଶାଗଟା କାଟି କୁଟିକି ଆଣିବି, ପିତା ଶାଗଟା କରିବି। ଏଠି ଡାଲି ଫୁଟୁଛି, ଏଠି ବନ୍ଧାକୋବିଟା ବି ବସିଛି। ଏବେ ଯିବା ପିତା ଶାଗକୁ। ଏବେ ମୋର ରୋଷେଇ ସରିଗଲା। ଦେଖନ୍ତୁ, ବନ୍ଧାକୋବି ଆଉ ଏଠି ଲାଷ୍ଟକୁ ମୁଁ ଏଇଟା କରିଛି ପିତା ଶାଗ, ପିତା ଶାଗ ରାଇ ଏଇଟା ଆଉ ଡାଲି। ଏଠି ଦେଖନ୍ତୁ, ମୁଁ ଆଜି ସାଲାଡ଼ କରୁଛି। ଏଠି କାଟିକି ରଖିଛି, ମୁଁ ଗାଜର କାଟିକି ରଖିଛି ଆଉ କାକୁଡ଼ି, ପିଆଜ ଆଉ ଏଠି ଟମାଟ। ଏବେ ଯିବି ସାଲାଡ଼ କରିବି। ଦେଖନ୍ତୁ, ଖାସ୍ କରି ଆମର ଦେଖନ୍ତୁ ଦେଶୀ ଦହି, ମାନେ ଆମ ଘରେ ପକେଇଛୁ ଦହିଟା। ଦେଖନ୍ତୁ ସାଙ୍ଗମାନେ, କେମିତି କେକ୍ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ଦହିଟା, ଦେଖିବାକୁ ତ ବଢ଼ିଆ ଲାଗୁଛି। ଆଉ ଏବେ ତ ମୁଁ ଅଳ୍ପ ସାଲାଡ଼ କରୁଛି, ଆଉ ରଖିଛି, ଯେତେବେଳେ ଖାଇବେ ତାଙ୍କୁ ଦେବି। ଏବେ ଆମ ଦେଢ଼ଶୁର, ମାନେ ଆମ ବଡ଼ ଭାଇଙ୍କ ପାଇଁ ଦେଖନ୍ତୁ ମୁଁ ସାଲାଡ଼ କରୁଛି। ଖାସ୍ କରି ଦହିଟା ବଢ଼ିଆ ହେଇଛି। ଏବେ ମୁଁ ୟାକୁ ଗୋଳି ଦେବି, ଯିବି ଭାଇଙ୍କି ଖାଇବାକୁ ଦେବାକୁ।